ବହୁ ବର୍ଷ ଧରି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବୁଡ଼ିବାଲି ଗ୍ରାମ ପଞ୍ଚାୟତର ଆମଲିମା ଗ୍ରାମର ଗ୍ରାମବାସୀ ସରକାରଙ୍କର ସମସ୍ତ ମୌଳିକ ସୁବିଧାରୁ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍ତି। ନା ଗ୍ରାମକୁ ନଳକୂପ ଅଛି, ନା ଗ୍ରାମକୁ ପୋଖରୀ, ନା ଗ୍ରାମକୁ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ବିଜୁଳି ପାଇଁ ଗ୍ରାମର ସମସ୍ତଙ୍କ ଘରକୁ ତାର ସଂଯୋଗ ହେଇଛି, ହେଲେ ଲାଇନ୍ ଦିଆଯାଇ ନାହିଁ। ଘରେ ଘରେ ବିଜୁଳି ବତି ବଦଳରେ ବ୍ୟବହାର କରୁଛନ୍ତି ସୋଲାର ଲାଇଟ୍। ଏହି ଗ୍ରାମବାସୀଙ୍କ ମନ ଭିତରେ ବହୁ ଆଶା ଆକାଂକ୍ଷା ରହିଛି ଯେ ତାଙ୍କର ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବେ, ବଡ଼ ହୋଇ ସ୍କୁଲ ଯାଇ ପାଠ ପଢ଼ିବେ, ଉଜ୍ଜଳ ଆଲୁଅରେ ରହି ଖରା ଦିନରେ ପଙ୍ଖାଟିଏ ବୁଲାଇବେ। ତା ସବୁ ସ୍ୱପ୍ନରେ ସ୍ୱପ୍ନ ହୋଇ ରହିଯାଉଛି। ଗ୍ରୀଷ୍ମ ଋତୁରେ ଲୋକେ ପାଣି ପାଇଁ ଡହଳ ବିକଳ ହୋଇପଡ଼ୁଛନ୍ତି। ଏହି ଆମଲିମାହାର ଗ୍ରାମକୁ ଗୋଟିଏ ଭଲ ନଳକୂପ ନାହିଁ। ତେବେ ଆଗକୁ ଦେଖିବାକୁ ରହିଲା ଆମଲିମାହାର ଗ୍ରାମ ଉପରେ ସରକାରଙ୍କର ନଜର କେବେ ପଡ଼ୁଛି ଆଉ ଏହି ସମସ୍ୟାର ସମାଧାନ କେବେ ହେଉଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।